ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମୋଟ 4136 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେମାନଙ୍କ ମଧ୍ୟରୁ 3515 ଜଣ ଇସିଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ଭୋଟ ସେୟାର ହାସଲ କରିବାରେ ବିଫଳ ହୋଇଥିବାରୁ ଅମାନତ ଜମା ହରାଇଛନ୍ତି। ସେମାନଙ୍କର 3.5 କୋଟି ଅମାନତ ଜମା ବାଜ୍ୟାପ୍ତ ହୋଇଛି, ଯାହାକି 10 ବର୍ଷ ମଧ୍ୟରେ ସର୍ବାଧିକ। 2014ରେ 3422 ପ୍ରାର୍ଥୀ ଅମାନତ ଜମା ବାବଦରେ 3.4 କୋଟି ଟଙ୍କା ହରାଇଥିଲେ। ସେହିପରି 2019ରେ 3237 ପ୍ରାର୍ଥୀ ଅମାନତ ଜମା ବାବଦକୁ 2.6 କୋଟି ଟଙ୍କା ହରାଇଥିଲେ। ଲୋକପ୍ରତିନିଧି ଆଇନ 1951 ଅନୁଯାୟୀ ଜଣେ ପ୍ରାର୍ଥୀ ତାଙ୍କ ନିର୍ବାଚନ ମଣ୍ଡଳୀରେ ହୋଇଥିବା ମତଦାନର ଅନୁନୟ ଏକ ଷଷ୍ଠାଂଶ ହାସଲ କରିବାରେ ବିଫଳ ହେଲେ ତାଙ୍କ ଅମାନତ ଜମା ବାଜ୍ୟାପ୍ତ ହୋଇଥାଏ। ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କୁ 10,000 ଟଙ୍କା ଏବଂ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କୁ 5000 ଟଙ୍କା ଅମାନତ ଜମା କରିବାକୁ ପଡ଼ିଥାଏ। ତେବେ ଏଥର ନିର୍ବାଚନ ମହାବିକାଶ ଅଗାଡ଼ି 22 ଆସନରେ ଅମାନତ ହରାଇଛି। କଂଗ୍ରେସ ଏକାକୀ 9 ଆସନରେ ଅମାନତ ହରାଇଥିବା ବେଳେ ଶିବସେନା 8ଟି ଏବଂ ଏନ୍ସିପି 3 ଆସନରେ ଅମାନତ ହରାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।